କୋଣାର୍କ ରାମଚଣ୍ଡୀ ବେଳାଭୂମିରେ ବାଧକ ସାଜିଛି ବିରଳ ଅଲିଭ ରିଡଲେଙ୍କ ଅଣ୍ଡାଦାନ ପ୍ରକ୍ରିୟା। ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଚାଲିଥିବା ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମ ଯୋଗୁଁ ଅଣ୍ଡାଦାନ ପ୍ରକ୍ରିୟାରେ ସମସ୍ୟା ଦେଖାଦେଉଥିବା ଅଭିଯୋଗ ହୋଇଛି। ଉଜ୍ଜ୍ୱଳ ଆଲୋକ, ସାଉଣ୍ଡ ସହ ବିଚ୍ ଡ୍ରାଇଭ୍ ଯୋଗୁଁ ସମୁଦ୍ର କୂଳକୁ କଇଁଛମାନେ ନ ଆସି ଫେରି ଯାଉଛନ୍ତି। ସେହିପରି ଅନେକ କଇଁଛଙ୍କର ମୃତଦେହ ବେଳାଭୂମିରେ ପଡୁଥିବା ଦେଖିବାକୁ ମିଳୁଛି। ବିଶେଷ କରି ରାମଚଣ୍ଡୀ, ଅସ୍ତରଙ୍ଗ ଓ ଚନ୍ଦ୍ରଭାଗା ବେଳାଭୂମିକୁ ଅଣ୍ଡାଦାନ ପାଇଁ ଆସିଥାନ୍ତି କଇଁଛ। ହେଲେ ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମ ଯୋଗୁଁ ଅଲିଭ ରିଡଲେ କଇଁଛମାନେ ବେଳାଭୂମିକୁ ନ ଆସି ଫେରିଯାଉଥିବା ଅଭିଯୋଗ କରିଛନ୍ତି ପରିବେଶବିତ୍। ଅନ୍ୟପଟେ ଏପରି ଅଭିଯୋଗକୁ ଖଣ୍ଡନ କରିଛନ୍ତି ପୁରୀ ଡିଏଫ୍ଓ। କହିଛନ୍ତି, କଇଁଛଙ୍କ ଅଣ୍ଡାଦାନ ପ୍ରକ୍ରିୟାରେ ଯେପରି ବାଧକ ନ ଉପୁଜେ ସେଥିପ୍ରତି ଯତ୍ନବାନ ଅଛି ବନ ବିଭାଗ।
କୋଣାର୍କ ନିକଟ ରାମଚଣ୍ଡୀରେ ପର୍ଯ୍ୟଟନ ବିଭାଗ ଯେଉଁ ଇକୋ ରିଟ୍ରିଟ୍ ଆୟୋଜନ କରିଛନ୍ତି, ସେଠି ଯେଉଁ ଆଲୋକ ପଡ଼ିଛି, ଜଳକ୍ରୀଡ଼ା କରାଯାଉଛି ଏବଂ ସେଠି ଯେଉଁ ବାଜା ବଜାଯାଉଛି ଏବଂ ବେଳାଭୂମିରେ ଯେଉଁ ତମ୍ବୁ ପକାଯାଇଛି, 50 ତମ୍ବୁ, ତାର ସମ୍ପୂର୍ଣ୍ଣ ତାକୁ ପ୍ରଭାବିତ କରିଛି ସାମୁଦ୍ରିକ କଇଁଚଙ୍କ ପ୍ରଜନନକୁ। ଏବଂ ସମୁଦ୍ରରେ ପ୍ରଜନନ ଋତୁରେ ଯେଉଁ ବେଆଇନ ଭାବରେ ଜଳକ୍ରୀଡ଼ା କରାଯାଉଛି, ତାଦ୍ୱାରା ମଧ୍ୟ ସାମୁଦ୍ରିକ କଇଁଚଙ୍କର ମୃତ୍ୟୁ ହେଉଛି।
ଯେହେତୁ ସେଠି ଗୋଟେ ଲାଇଟ୍ର ବହୁତ ଇମ୍ପାକ୍ଟ ରହୁଛି, ଅତ୍ୟଧିକ ମାତ୍ରାଧିକ ଲାଇଟ୍ ରହୁଛି, ଶବ୍ଦ ସାଉଣ୍ଡ ବି ଗୋଟେ ମେନ୍ ରିଜିନ୍, ଆଉ ବିଚ୍ର ଡ୍ରାଇଭିଂ ବି ଗୋଟେ ରିଜିନ୍। ମାତ୍ରାଧିକ କ୍ରାଉଡ଼େଡ଼ ହେଲା ମାନେ ସେମାନେ ରହିବେନି, ସେମାନେ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ ହେଇଯିବେ।
ଏ ଯେଉଁ ବୋଟ୍ ଚାଲୁଛି, ଏଥିରେ କଇଁଚର କିଛି ଅସୁବିଧା ହେବନି। ଆଉ ସାଉଣ୍ଡଟା ରହିବା କଥା, ଲୋ ଭଲ୍ୟୁମ୍ ଭିତରେ ରହିବା କଥା। ଆଉ ଲାଇଟ୍ଟା ବାହାରକୁ ଯେମିତି ନ ପଡ଼ିବ, ସେଥିପାଇଁ ସତର୍କ କରିଦିଆଯାଇଛି। ସେମାନେ ସମସ୍ତେ ଅବଗତ ଅଛନ୍ତି। ଆଉ ଥରେ ମଧ୍ୟ ଆମେ ତାଙ୍କୁ ସେ ବିଷୟରେ କହିବା ଏବଂ କେମିତି ଅଣ୍ଡା ଦେବାକୁ ଯେତେବେଳେ ସେମାନେ ଆସିବେ, ସେଇ ସମୟରେ କେମିତି ବ୍ୟାଘାତ ନ ହେବ ସେ ବିଷୟ।